ଲାଷ୍ଟକୁ ସହିପାରିଲେନି, ମୋ ଇଏକୁ ବି ଖାଇଲେ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ହେଉଛି, ବାଜିଲାଣି ତ 8ଟା ପାଖାପାଖି ବାଜିଲାଣି। ଆଜିର ବ୍ଲଗ୍ଟି ହେଉଛି, ବ୍ଲଗ୍ଟି ତ ଦେଖ, କଣ୍ଟିନ୍ୟୁ କର। ବ୍ଲଗ୍ଟି କ'ଣ, ଫାଷ୍ଟ ମୋ ଖାଇବା ପାଖରୁ ଆଜିର ଖାଇବା ଏଟା ହେଉଛି ଛେନାପୋଡ଼, ଯେଉଁ ଖଇ ମୁଆଁ, ବାଟଓଷାର ଯେଉଁ ମୁଆଁ, ଏଟା କଳା ମିଠା ଆଉ ଗୋଲାପଜାମ। ଏଇଟା ଗୋଲାପଜାମ। ୟାକୁ ଗୋଳେଇ ଗାଳେଇ ଖାଇମି ଛେନାପୋଡ଼ ସହିତ। ଖାଇସାରିଲା ପରେ ଭାଉଜ ଏଠି ପୁରା ଦେଖ, ଇଏ ଆମ ଇଏ ପୁସି କ୍ୟାଟ୍, ମାନେ ଆମ କ୍ୟାଟ୍ ଭଳିଆ ଖାଇ ଚାଲିଛି ଛେନାପୋଡ଼। ଛେନାପୋଡ଼ ଖାଇସାରି କ'ଣ କରିବ କ'ଣ ଆଜି?
ମାଛ ତରକାରୀ।
କି ମାଛ?
ରୋହି ମାଛ।
ରୋହି ମାଛ ପଖାଳ ଫଖାଳ ଖାଇବା ନା?
ପଖାଳ ଖାଇବା, ଅଣ୍ଡା ଭଜା ନୁହେଁ କି ମାଛ ଭଜା ନୁହେଁ କି?
ମୋତେ ଡାକିବ ପଖାଳ ଖାଇବା। ରୋହି ମାଛ, ରୋହି ମାଛଟା ଦେଖିବେ କେମିତି କ'ଣ ଭାଉଜ ଭାଜୁଛନ୍ତି। ସବୁବେଳେ ତ ଦେଖିଛ, ଆଜି ଗୋଟେ ତାଙ୍କର ସବୁ ମାନେ ଅଲଗା ଅଲଗା ଷ୍ଟାଇଲ୍ର ସବୁବେଳେ। ଲାଷ୍ଟକୁ ସହିପାରିଲେନି, ମୋ ଇଏକୁ ବି ଖାଇଲେ। ହଉ, ଖାଇଦିଅ, ଖାଇଦେଇକି ମାଛ ଭାଜିବା। ଏବେ ମୋର ଖାଇବା ସରିଯାଇଛି। ଭାଉଜ ବି ରେଡ଼ି କରିଦେଲାଣି ମାଛ ଭାଜିବା ପାଇଁ। ପୁରା ସବୁ ତେଲ ଫେଲ ପକେଇ ମାଛ ବି ପକେଇଲାଣି। ଚାଲନ୍ତୁ ଦେଖିବ ମାଛ ଭଜା। ଆଜି ରୋହି ମାଛ। ନୂଆବର୍ଷ ପରେ ଟୋଟାଲି ଆମର ଆଇଁଷ ହେଇନଥିଲା। ସେଇ ଯେଉଁ ନୂଆବର୍ଷ ପୂର୍ବ ଦିନ ଯାହା ଘରେ ହେଇଥିଲା ଲେୟାର, ଆଉ ମୁଁ ତ ବାହାରେ ଫିଷ୍ଟି କରିଥିଲି ମଟନ୍, ଆଉ ତାପରଠୁ ଆଇଁଷ ଖାଇନଥିଲା। ସେଥିପାଇଁ ଭାଉଜ ବାପାକୁ ଲଗେଇକି ରୋହି ମାଛ ନେଇଯାଇଛନ୍ତି ଆଜି। ଚାଲନ୍ତୁ ଦେଖିବେ, ଭାଉଜ ଏଠି କରୁଛନ୍ତି ମାଛ। ପଖାଳ ଖାଇବ ଆଉ ପୁରା ନାଗି ତାତିକି। ନୂଆବର୍ଷ ପରେ ଖାଇନ ତ ଆଉ ନୂଆବର୍ଷ ମାନେ ପରୁ ଆମେ ମାଛ ଖାଇଲେ ଭଲ ନୁହଁ, ଚିକେନ୍ ଫିକେନ୍ ଖାଇଥିଲେ ଖାଲି ଚିକେନ୍ ଖାଇବୁ। କେତେ ମଣିଷ ଚିକେନ୍ ଖାଇବ?
ଆମେ ତ ରବିବାର ବୁଧବାର ଦିନ ମାଛ ଖିଆ ହେଇନି, ଯାହା ଆଇଁଷ ମାନେ ଚିକେନ ଲେୟାର, ମାଛ ଖିଆ ହେଇନି।
ଭାଉଜ ଭାଜି ସାରିଲା ପରେ ଆମେ ଖାଇବୁ ପଖାଳ। ପୁରା ପୋଡ଼ି ପୋଡ଼ିଆ କରିକି ଭାଉଜ ଆଜି ଭାଜିଦେବେ। ଆଉ ଦେଇ ପାଖରୁ ରୋଷେଇ ଟ୍ରେନିଂ ନେଲ ନା? ଆଁ, କ'ଣ ମାଛ ଭଜା ନେଲ?
ମାଛ ଭଜା ନେଇନି।
ଆଉ କି?
ପୋଇ ଛେଞ୍ଚଡ଼ା ନେଇଛି।
କ'ଣ କ'ଣ ନେଲ?
ପୋଇ ଛେଞ୍ଚଡ଼ା।
କେମିତି ହୁଏ କୁହନି?
ପୋଇ ଛେଞ୍ଚଡ଼ା
ଟ୍ରେନିଂ ନେଇଛ, କ'ଣ କେମିତି ହୁଏ?
ପୋଇ ସବୁ, ପୋଇ, ସାରୁ, ଆଳୁ, ଟମାଟର, ବାଇଗଣ।
ତାକୁ କ'ଣ କେମିତି?
ସନ୍ତୁଳି ମସଲା ଦେଇକି କରିବା ପାଇଁ।
ଶିଖିଛ ନା? ଥରେ କରିବନି ଦେଖିବା।
ଓ ପୋଇ ବାପା ଆଣିଲେ କରିମି ଆଉ।
ହଉ ଦେଖିବା, ଭାଉଜ କରିବେ, ଦେଇ ସହିତ ଚ୍ୟାଲେଞ୍ଜ ଲଗେଇବେ କେମିତି ଦେଇ ବନାଇଥିଲା, ହାତ ଟେଷ୍ଟ ଲାଗୁଥିଲା, ଭାଉଜ ବନାଇବେ। ଚୁଲି ଲିଭିଗଲା। ମାଛ ମୁଣ୍ଡ ଇଏ ହେଲା ରୋହି ମାଛ ମୁଣ୍ଡ, ପୁରା ଲାଲ ଚକଚକ। ଉଫ୍। ତୁ ମାଛ ମାଉସୀ ହେଇଥିଲା ନା ବାପା କୋଉଠି ଆଣିଲେ? ଆଁ, ଦେଶୀ ରୋହି ଏ ବାପା।
ଦେଶୀ ରୋହି ମାଛଟା ପୁରା ଅଲଗା, ପୁରା ଇଏ ଲାଲ।
ଲାଲ ଟକଟକ ନୁହଁ। ହଉ ଭାଜିଦିଅ, ଭାଜିଦିଅ, ପଖାଳ ଖାଇଲା ଭଳିଆ ଆମେ ଖାଇବା। ଆଉ ଜେନି ପଳେଇ ଆସିଲାଣି ଅଗନା ବାଟୁ। ଚାଲ ଜେନି କ'ଣ କହୁଛି ଦେଖିବା।
ଅଣ୍ଡା ଖାଇନି, ଆଉ ଗୀତ ଗାଇନି।
କି ଗୀତ କହିଲେ ଟିକେ କହନି?
କି ଗୀତ ଗାଇଲୁ ଅଗନା ବାଟର?
କିଛି ଗାଇନି।
କିଛି ଗାଇଲୁ? ଆଉ କହିଲୁ ବା ଗୀତ ଗାଇଲୁ।
ଅଣ୍ଡା ଖାଇନି, ଭାତ ଖାଇନି, ଡାଲି ଖାଇନି।
ଆଉ?
ବସିନି।
ବସିଲୁ ସେଇଠି, ଆଉ ପଢ଼ିଲୁ ନା? ହଁ।
ଭିଡ଼ିଓ ନାଇଟ୍ କରେ।
କ'ଣ କହିଲୁ?
ଭିଡ଼ିଓ ନାଇଟ୍ କରେ କହିଲି।
ଭିଡ଼ିଓକୁ ନାଇଟ୍ କର ବେ, ଲାଇକ୍ କର କୁହନ୍ତି।
ସାଇକେଲ ଅଛି।
ଇଆଡ଼ା ଦେଖିବନି, ମାମା କ'ଣ କରୁଛି ଦେଖିବନି। ମାଛ ଖାଇବୁ ନା?
ମୋ ମାମା ମାଛ ଭାଜୁଛି, ଆମେ ପଖାଳ ଖାଇବୁ ଖଟା।
ପଖାଳ ଖାଇବୁ?
ଭିଡ଼ିଓ ନାଇଟ୍।
ଆଁ?
ଏଇଠି ଜାଗା ହେଇଛି।
କ'ଣ ହେଇଛି?
ଏଇଠି ଗୋଟେ ବାଛୁରୀ ନେଇକି ଘାସ ପକଉଛି।
ହଁ।
ଖାଉଛି ସିଏ।
ହଉ।
ସାଙ୍ଗମାନେ, ବାଛୁରୀ ଘାସ ବା ଦେଲା।
ସାଙ୍ଗମାନେ, ମୁଁ ଆସୁଛି, ମୋ ସାଙ୍ଗରେ ରାଙ୍ଗୁଛି, ମୁଣ୍ଡିଆ ହଲଉଛି।
ମୁଣ୍ଡିଆ ହଲଉଛି, ମୁଣ୍ଡ ହଲଉଛି ନା ମୁଣ୍ଡିଆ ହଲଉଛି? ଦେଖ ସାଙ୍ଗମାନେ, ଜେନିକି ବି କହୁଛି ସାଙ୍ଗମାନେ, ମୁଣ୍ଡିଆ ମାରୁଛି। ଅଗ୍ନା ବାଟରୁ ଆସିଗଲା। ଏଇ ଆଉ ଲାଗେନା, ପଳିଆ ପଳିଆ ପଳିଆ, ଖାଇବୁ ଯଦି ହେଇଗଲାଣି ଆ, ମାଛ ଭଜା ଖାଇବା, ଖାଇବୁ ନା ତୁ? ଆଁ।
ସାଙ୍ଗମାନେ, ପଖାଳ ଏବେ ଖାଇବେ, ମାଛ ଭଜା ହଉଛି ଆଉ ପଖାଳ ଏବେ ଖାଇବେ। ଦୁଃଖ ବା ମାମା, ଏଇ ମାଛ ଭାଜୁଛି ମାମା।
ପଖାଳ ଖାଇବା ପାଇଁ।
ମୋ ଭିଡ଼ିଓ ଲାଇକ୍।
ଫେର ତା ଭିଡ଼ିଓ ଲାଇକ୍ କର, କାଲି ଭିଡ଼ିଓ ଲାଇକ୍ କର, ଲାଇକ୍ କର କହୁଛି। ଆଉ ଲାଗନା, କଞ୍ଚି ଆଖିର ବାଜିବ ନା ତାର, ଛୁଆଟା ନା ତୋ ସାଙ୍ଗ ସିଏ।
ହେଇ।
ଏଇ ମାରିବ ସିଏ। ନା ନା, ପଳିଆ ପଳିଆ ଆ। ଗୋଟେ ପାଇଛି ଝୁମୁକା, ୟା ନାଁ ଦେଇ, ୟା ନାଁ କ'ଣ?
ଏଟା ଟୁଙ୍ଗୁରୁ ବାଲାଟେ।
ସେ ଟୁଙ୍ଗୁରୁ ବଳା। ହଉ ଚାଲ, ପଖାଳ ଖାଇମି ବା କହିଲୁ।
ମୁଁ ବାନ୍ଧିଥିଲି।
ନା ନା, ବାନ୍ଧ ନା, ମାରିବ ମୁଣ୍ଡିଆ ଫେର ନା ମନକୁ। ଟୁଙ୍ଗୁରୁ ବଳ ବାନ୍ଧ ନା, ପରେ ବାନ୍ଧିବୁ। ଏଇ ତାପରେ ବାନ୍ଧି, ପଳିଆ ଖାଇ ଦିଆ ନା, ଆମେ ଖାଇମୁ। ତୁ ଅଣ୍ଡା ଭାତ ଖାଇକି ଆଇଲୁ, ଆମେ ଯାଉଛୁ ଖାଇମୁ ପଖାଳ। ଏବେ ଆସିଗନୁ ମାଛ ଭଜା ନେଇକି ପଖାଳ।
ଗଲି ବି ଲୋଭ ହେଲା।
ପଖାଳ, ମାଛ ଭଜା ଆଉ ଆଳୁ ଚୋଖା। ଜେନି ରେଡ଼ି ହେଇଯାଉଛି। ତୁ ଖାଇକି ଆଇଛୁ ଅଗନା ବାଟୁ, ତୋତେ ଦିଆହବନି ଆଉ। ନା, ଖାଇବୁନି, ତୋତେ ମନା କରନା ଫେରେ। ନା ନା, ତୁ ଖାଇବୁନି।
ଗଲି ଖାଲି ମାଛ ଆଶାରେ ବସୁଛି।
ମତେ ଟିକେ।
ଜେନିକି ଦିଅ ନା ଜମା ଖାଇବୁ, ତୁ ଖାଇବୁନି।
ତୋ ହାତରେ ମୁଁ କହିଦେବି। ମାଛ ଦେଇଛ ନଖା।
ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି।
ଡ୍ରାଇଭର।
ଗାଡ଼ି ଟିକେ ଠିଆ କର କି ଡ୍ୟାନ୍ସ। ଆମେ ଖାଇସାରେ, ଖାଇସାରେ ତ କଥା କହୁଛୁ।
ଚଟେଇ ଦେ ଗୋଟେ।
ପଖାଳ ତ ପୁରା ଥଣ୍ଡା।
ସେଗୁନ ଆସିବା।
କୁଆଡ଼େ ଗଲୁ? ଭାଉଜ ତାର ପଖାଳ ଖାଉଛି, ମଜା ନେଉଛି। ପଖାଳ ଖିଆ ବଡି ଭାଉଜର ଇଏ ସୁକୁଟି। ଆମ ନାଣ୍ଡି ବି ଆସିଗଲା ଖାଇବାକୁ। ସେ ମାଛ ଆଶାରେ ଖାଲି ବସିଛି, ନହେଲେ ସେ ଜମା ବସିବନି।
ଦି ହାତରେ ମାଛ କାଟୁଛି ଦେଖ।
ଦି ହାତରେ ସେ ଅଗନା ଡ୍ରେସ୍ ଓହ୍ଲେଇ ଖାଇଦେଲି ନା। ହଁ, ସେ ଖୁସି ମାଛ ଖାଉଛି ବୋଲି ଅଣ୍ଡା ଖାଇଦେଇକି ପଳେଇ ଆସିଲା। ତାପରେ ଅଣ୍ଡା, ଭାତ, ଡାଲି ଖାଇଦେଇକି ଆସିଛି। ଫେର ଆଇଲା, ମାଛ ଲୋଭରେ ବସିଲା ଆଉ।
ଖାଲି ଅଣ୍ଡା ଭାତ ଦେଇଛ, ଡାଲି ହେଇନି। ଡାଲି କଣ ହେଇଥାନ୍ତା? ମିଛ କଥା କଣ କହୁଛୁ?
ଡାଲି ହେଇଛି?
ନା, ଡାଲି ହେଇନଥିବ।
ଡାଲି ହେଇଯିବା।
ହଁ, ଡାଲି ହେଇଛି।
ଅଣ୍ଡା ଝୋଳ ଆଉ ଭାତ ଦେଇଥିବେ।
ନା।
ଏ ଦେଖ, ବିଲେଇ ସେଇଠି ବସିଛି।
କାଇଁ ବିଲେଇ କେମିତି ବସି ଦେଖଉଛି। ହଉ, ତୁ ଖା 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 ବେ, ଖାଇଦେ।
ଏଟା ବିଲେଇ ବସିଛି।
ହଁ, ବିଲେଇ ବସିଲେ ଦେଖେଇଲୁ, କେତେଥର ଦେଖେଇବୁ? ଖା ଖା।
ଖାବେ ଖାଉନୁ।
ମୋର ଖାଇବା ସଇଲା, ଏ ମା ଝିଅ ଖାଉଛନ୍ତି। ଆଉ ଜେନି ତ ମାଛର ପକେଇ ଦେଇଛି, ମାଛ ତରକାରୀର ସବୁ ଭଜା ମାଛ ଗୁଡ଼ା ସବୁ ପକେଇ ଦେଇଛି। ତାକୁ ଆଉ ଟିକେ ଘାଣ୍ଟି ଦେମି, ନହେଲେ ସେ ଇଏ ହେଇଥିବ। ଚାଲ, କଣ୍ଟା ଲାଗିଯିବ।
ଦେଖ, ତୁ ଦାନ୍ତ ଖେଞ୍ଚୁଛି କଣ୍ଟାରେ।
ଘାଣ୍ଟିନି, ସବୁ ପକେଇ ଦେଇଛି।
ଅଛି।
କେତେଟା ଅଛି? କଣ୍ଟା ଖାନା, ଲାଗିଯିବ। ଆମ ବ୍ଲଗ୍ଟିକୁ ତ ଦେଖିଲେ, ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁନି। ଲାଇକ୍ ସେୟାର ବି କରିଦିଅନ୍ତୁ, ଆଉ ପାରୁଛ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଜେନି।
ଜେନି ଦେଖ, ଚୁଟି ତା ନାହିଁ ବୋଲି ଚୁଟି ବଢ଼ିବା ପାଇଁ ତୋରାଣି ପିଉଛି।
ଚୁଟି ବଢ଼େଇବା ପାଇଁ ଜେନି ତୋରାଣି ପିଉଛି। ଜେନି ପିଉଛି ତୋରାଣି।
ଚୁଟି ବଢ଼ିବ।
ତୋରାଣି ପିଇଲେ ଚୁଟି ବଢ଼ିବ କହୁଛି। ହଉ, ଜୟ ଜଗନ୍ନାଥ।
Yeah.